ଘିରେଇ ଦେମି, ବୁଲେଇ ଦେମି ବା ଚକିରି ବୁଲେଇ ଦେମି, ଚକିରି ବୁଲା ବନ୍ଧା। Hello friends, welcome to my vlog. ସକାଳୁ ସକାଳୁ ଆଜି ଦେଖନ୍ତୁ, ମୁଁ ଆଜି ଧାନ ବିଲକୁ ମୋତେ ଘରୁ ଉଠେଇଛନ୍ତି। ମୁଁ ଶୋଇକି ଉଠିଲି, ମୋତେ ପଠେଇଛନ୍ତି ଆଜି ଧାନ ଟିକେ ଦେଖି ଆସିବୁ, ଧାନ ବିଲରେ କ'ଣ ବନ୍ଧା ହେଉଛି ଆଉ ଧାନ ବୁଆ ହେବ କେମିତି। ଆମ ବିଲ ଟିକେ ଦୂରରେ, ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ସାଇକେଲ ନେଇକି ଆସି ପହଞ୍ଚିଲି ବିଲ ମଝିରେ। ଆମର ଏଇ ଧାନ ଏଠି ପକା ହେଉଛି ଆସିକି ପାଲ ଉପରେ। ଏଇଠୁ ମାନେ ଦୂରରେ ବିଲଟା, ସେଠୁ ଟେକା ହେଇକି ଆସୁଛି, କାହିଁକିନା ସେଠୁ ବାଟ ହେଇନି ଏପର୍ଯ୍ୟନ୍ତ ଯିବା ପାଇଁ। ଆଉ ଆମେ ସେଠି ଯିବା କେଉଁଠି ସେପଟେ, ସେଠିକି ଟିକେ ଯିବାକୁ ପଡ଼ିବ। ଏତିକି ଧାନ ବୁହା ହେଇଛି, ମାମୁଁ ଆସିକି ଆମର ଗାଡ଼ିରେ ବୋହିକି ନେଇଯାଉଛନ୍ତି। ମୁଁ ସାଇକେଲ ନେଇକି ଆସିଛି, ମୁଁ ସାଇକେଲଟା ରଖିଦିଏ, ମୁଁ ଟିକେ ବିଲ ଭିତରୁ ଯିବି, କେଉଁ ବିଲରେ ଆମର ଧାନ ପଡ଼ିଛି ଆଉ ବନ୍ଧା ବି ଚାଲିଛି କ'ଣ, ବୁହା ବି ହେବ, କେମିତି ବୁହା ହେବ ଆସନ୍ତୁ ଦେଖିବା। ଆଜି ପୁରା ସକାଳୁ ମୋତେ ପୁରା ହଇରାଣ ହରକତ କଲେଣି। ଗାଡ଼ିଟା ଏଇଠି ଥାଉ, ଏଇଠି ସାଇକେଲଟା ଥାଉ, ବିଲ ଭିତରକୁ ଟିକେ ଯିବା, କେଉଁ ବିଲ ଅଛି। ଆଉ ଆକ୍ଚୁଆଲି କହିବାକୁ ଗଲେ ଆମ ଗାଁଟା ପୁରା ଟୋଟାଲ ଦେଖିପାରୁଥିବ, ଯେଉଁ ଟାୱାରଟା ଦେଖାଯାଉଛି ସେପଟେ ପୁରା, ସେ ଟାୱାର ଯେଉଁଟା, ସେଇ ଟାୱାର ପାଖରେ ଆମ ଘର। ଆମର ଏଇଟା ବିଲ, ଧାନ କଟାକଟି ହେଇନି ସେପଟ ଲାଇନ୍ ଗୁଡ଼ାକ ଟୋଟାଲ ଧାନ ସବୁ ପାଚିଛି କିନ୍ତୁ କଟା ହେଇନି, ସେଇଥିପାଇଁ ଧାନ ଉଠା ହେଇନି, ଯେଉଁଟାକି ଆମକୁ ନେବା ପାଇଁ ଅସୁବିଧା। ଏଇଟା ହେଉଛି ମାନେ ରାସ୍ତା ସାଇଡ଼ଟା, ଏପଟେ ରାସ୍ତାଟା ଯେହେତୁ ଅଛି ଘର ପର୍ଯ୍ୟନ୍ତ, ଢଳି ରାସ୍ତା କିଛି ବାଟ ପରେ ଆରମ୍ଭ ହେଇଯାଇଛି। ଆଉ ସେଇଥିପାଇଁ ଆମେ ଏପଟେ ଗାଡ଼ିରେ ଆମେ ଏଇଠି ଧାନ ନେଇ ଆସୁଛୁ, ଏଇଠି ଆଣି ଥୋଇ ଦେଉଛନ୍ତି, ସେ ଧାନ ବୋହି ନେଇ ଯାଉଛନ୍ତି। ଆଉ ବିଲ ଭିତରକୁ ଟିକେ ଯିବା। ଚାଷୀ ପୁଅ ଭଳିଆ ଦେଖାଯାଉଛି ନା ମୁଁ, ନା ଦେଖାଯାଉନି? ଜିନ୍ ପ୍ୟାଣ୍ଟ ପିନ୍ଧିଛି, କିଛି ଅସୁବିଧା ନାହିଁ। ବିଲକୁ ଆସିଛି, ଚପଲ ମାଡ଼ିକି ବି ଆସିଛି। ଚପଲ ମାଡ଼ିକି ବିଲ ଭିତରକୁ ଆସନ୍ତିନି ଯେଉଁ ମାନେ ମୁଁ ଯାହା ଶୁଣିଛି, କାହିଁକିନା ବିଲ ଭିତରେ ଧାନ ପଡ଼ିଛି, ଧାନ ବି ଲକ୍ଷ୍ମୀ, ଆମେ ଚପଲ ମାଡ଼ିକି ଧାନ ବିଲକୁ ଯିବା କଥା ନୁହଁ। କ'ଣ କରିବା, ଆମେ ଟୋକା ଛୁଆଳିଆ ପିଲାଳିଆ କଥା, ଆମେ ଚଳିବ, ଆମକୁ ଠାକୁର କ୍ଷମା କରିଦେବେ, ଆମର ଏଇନେ ଦୋଷ ନାହିଁ। ଏଇ ଧାନ ଗୁଡ଼ା ଟୋଟାଲ ସବୁ ପାଚିଗଲାଣି, ମାନେ କଟା ପାଇଁ ପୁରା ଉପଯୋଗୀ ଏଗୁଡ଼ାକ, କଟା ହେଇନି। ଆଉ ଏପଟେ ତ କଟା ହେଇକି ବନ୍ଧା ବି ସରିଲାଣି କିଛି ବିଲ। ଆସ ଆସ ଆସ, ପଳେଇ ଆସ, ଦେଖିବୁ କ'ଣ। ଫାଇନାଲି ମୁଁ ଆସିକି ଆମ ବିଲ ଯେଉଁଟା, ଏଇଟା ଗୋଟେ ବିଲ ଆମର ପଳେଇଲାଣି। ଆମ ଏଇ ସାନ ଭାଇ ବେଙ୍ଗ ଆମର ନେଇକି ପଳେଇଲାଣି ବୋଇକି ସେ ଉପରକୁ ମୁଣ୍ଡେଇ ମୁଣ୍ଡେଇ, ଯେଉଁ ବାଇକ୍ ଥୁଆ ହେଇଛି ସେଇଠିକି ସେ ନେବ। ଏଇ 10ଟା 12ଟା ଖଣ୍ଡ ବିଲ ହେବ ବୋଧେ। ଗୋଟେ ବିଲ ଖାଲି ହେଇଗଲାଣି, ସେକେଣ୍ଡ ବିଲ ଏଇଟା। ନେସି ତୁଇ ବନ୍ଧା ଶିଖିଗଲୁ କେ? ବାह, ବଢ଼ିଆ ବାନ୍ଧିଲୁ ବେ। ହଁ, ଆଉ କ'ଣ? ମୁଁ ତ ଏତେ ବର୍ଷ ହେଲା ଗାଁରେ ରହିଲିଣି, ମୁଁ ତ ଧାନ ବିଡ଼ା ବାନ୍ଧି ଶିଖିନି, ଆଉ ତୁ ତ ବଢ଼ିଆ ବାନ୍ଧିଲୁ। ଆଉ କ'ଣ? ହେଇ ଏ ଚଳିବ ଆଉ, ଭଲ ନହେଲେ ବି ମନ୍ଦ ନୁହଁ। ଧାନ ତ ବାନ୍ଧି ହେବା ଦରକାର, ମୁଠେଇକି ଧରିକି ପିଟି ହେବା ଦରକାର, ସେତିକି ହେଲେ ହେଲା, ଆଉ କିଛି ତ ଆବଶ୍ୟକ ନାହିଁ। ଯା ହଉ, ତାପରେ ସାଇଜ୍ କରିକି ବିଡ଼ା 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 ବାନ୍ଧି ଦେଇଛି ଟୋଟାଲି। ଆଉ ତଥାପି କେତେ ଜଣ ଏଠି ଯେଉଁ ବିନା ଦରମା ମୂଲିଆ ପଡ଼ିଛି ଏଠି, ବିନା ଦରମା ମୂଲିଆ, ତା ଭିତରୁ ମୁଁ ବି ଗୋଟେ, କାହିଁକିନା ବିଲ ରୁଆ ପୋତା ବେଳେ ମୁଁ ଆସିକି ରୋଇଥିଲି। ଏ ବିଲଟା ବି ରୁଆ ହେଇଥିଲା, ଏ ବିଲକୁ ବି ରୋଇବାକୁ ଆସେ। ଆମେ ଗାଡ଼ିରେ ଆସୁ, ଗାଡ଼ିରେ ଯାଉ, କାହିଁକିନା ସେ ପୁରା ଲାଷ୍ଟ ମୁଣ୍ଡ ଯେଉଁ ଗଛ ଦେଖାଯାଉଛି ସେଇଠି ହିଁ ଆମ ଘର। ଏ ବାଟେ ଗଲେ ବହୁତ ବାଟ ବିଲରେ ପଶି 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 ବହୁତ ବାଟ ଟାଇମ୍ ଲାଗିବ। ସେଠି ମେସିନ୍ରେ ବି ଧାନ କଟା ହେଲାଣି ବି, ଆଉ ମେସିନ୍ରେ ପଶିଗଲାଣି, ସେପଟ ସାଇଡ଼୍ରେ ମେସିନ୍ଟା ଅଛି, ଏଇଠି ଗୋଟେ ମେସିନ୍ ହେଇ କାଟୁଛି। ମେସିନ୍ ଏଠିକି ଆସିକି କାଟି ଦେଇଥିଲେ ଭଲ ହେଇଥାନ୍ତା, ଟିକେ ଆସିପାରିବନି ଏପଟକୁ, ଏ ଖାଲ ଜାଗା ଗୁଡ଼ାକ, ସେଇଥିପାଇଁ। ଆଉ ବିନା ଦରମା ମୂଲିଆ କହିଲେ ଏଇଟା ଗୋଟେ ଦେଖ, ଆମେ ଖାଲି ଡାଲମା ଭାତ ଖାଇମୁ ଆଉ କାମ କରିମୁ। ଏ ହେଉଛି ନିଶିକାନ୍ତ ନିଶି, ଆଉ ଇଏ ହେଉଛି ବବୁଲୁ, ସେ ବି ବିନା ଦରମା ମୂଲ୍ୟ, ମାନେ ଗୋଟେ ହାଇ ଏଜୁକେଟେଡ଼ ଷ୍ଟୁଡେଣ୍ଟ କିନ୍ତୁ କ'ଣ କରିବ, ପରିସ୍ଥିତି। ଗାଁରେ ରହିବୁ ମାନେ, ଘରେ ରହିବୁ ମାନେ ତୋତେ କାମ ଯେମିତି ହେଲେ କରେଇଦେବେ ଘର ଲୋକ, ଜମା ଛାଡ଼ିବେନି। ଆଇ ବଇଚୁ ଟିକେ ଆଇନି ଏଠିକି, ତୁ ଶିଖିଥା ନ ଶିଖିଥା, ତୁ ଆଇ, ତୁ ଶିଖିଯିବୁନୁ, କରିଦେବୁ, ଏଇଆ କହିକି ତୋତେ ଡାକି ଆଣିବେ, କରେଇବେ, ଏଠି କର। ଲାଷ୍ଟକୁ ଧାନ ବୋଇଦେଲେ। ଆଉ ଗୋଟେ ସେ ଆସୁଛି ଆମ ସାନ ଭାଇ ଯିଏ, ବେଙ୍ଗ କୁଆଡ଼େ ଗଲା? ବେଙ୍ଗ ପୁରା ପଳେଇଛି ଲାଷ୍ଟ ମୁଣ୍ଡକୁ, ଆସୁଛି। ଆଉ ତିନି ଜଣ ମାମୁଁ ତାଙ୍କର ବୋଉଛନ୍ତି। ଆଉ ମୁଁ ଆସିଛି, ମୁଁ ବି କାମ କରି, ମୁଁ ଆଉ ଆସିଛି ଆଉ ଖାଲି ନା। ଏଇଟା ଧାନଟା ବାନ୍ଧି ପାରୁନୁ, ଏଇଟା ଏଇ ରସି ଆଣିଛୁ, ଭଲ ରସି ଗୋଟେ ଆଣିପାରୁନୁ। ଯେମିତି ପାରିବୁ ଟାଇଟ୍ ହେଇଗଲେ ଗଲା। ଏଇଟାକୁ ଖାଲି କ୍ରସ୍ କରିଦେଲା ଆଉ ଏଇଟା ଖସେ ନା। ଖସି ଦେଇକି ଏଇଟାକୁ ଏଠି ଗେଞ୍ଜି ଦେଲେ ବି ରହିବ, କିଛି ଅସୁବିଧା ନାହିଁ। ଏଇଠୁ ଏତିକି ବାଟ ନେବୁ କ'ଣ ହେଇଗଲା, ପଟ ହେଇଗଲା। ଏଇଟା ଗୋଟେ ଏଇଠି ଗୋଟେ ପୁରେଇ ଦେଇ ରହିଲା, ଖାଲି ଏଇଠି ଯାଇ ଖାଲି ଟାଣିଦେବୁ, ବାହାରିଯିବ, ସଇଲା। ଏଇଟା ଟାଣିଲେ ବାହାରିବ। ଟେକିଦେବି ନା ତୋ ମୁଣ୍ଡରେ ଥୋଇଦେବି?
ନା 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 ନା, ମୁଁ ରଖିବି, ତମେ ଥୋଉନା।
ଏତିକି ଓଜନ ତା ହାତରେ ଟେକି ଯାଉଛି। ତୋର ଟୋକା ଦେଖିଲାକୁ 8 ବିଡ଼ା 6 ବିଡ଼ା ତାକୁ ନଦୀକି ଦେଇନି, କ'ଣ ହଉଛି ସେ ଏଟା ଦେଖିନି। ଏ ଓଜନ ଅଛି ଆବେ 7-8 ବିଡ଼ା। ତୁ ଏଇଟା ବଡ଼ ଟୋକାଟା, 7 ବିଡ଼ା ଟେକିକି ନେବୁ? ଆ ହଉ ଦେ ଦେ ଦେ, ନେ ନେ ନେ, ଦେ ମୋବାଇଲ ଦେ। ନୂଆ ବିଲକୁ ଆଇଲେ ଏଇ ପରିସ୍ଥିତି ହବ। ଆଉ ମୁଣ୍ଡେଇ ପାରିଲାନି, ଲାଷ୍ଟକୁ କାନ୍ଧେଇକି ନେଇକି ଯାଉଛି। 7 ବିଡ଼ା କି 8 ବିଡ଼ା ହବ ଅତି ବେଶୀରେ। 8 ବିଡ଼ା ଧାନ ଗାମୁଛା ପକେଇକି କାନ୍ଧରେ ବୋହିକି ନେଉଛି। ବେଙ୍ଗ ପଳେଇଆଇଲା। ବେଙ୍ଗ 15-16 ବିଡ଼ା ସେ ନେଇଯିବ। ସେ ଭାରରେ ବୁଏ, ସେ ଖାଲି ଗୋଟେ ଏଥିରେ ବୋଉଛି। ଆଉ ମାମୁଁ ପଳେଇ ଆଇଲେଣି ବୋଧେ। ମାମୁଁ ପାଖକୁ ଟିକେ ପଳେଇବା, ଗାଡ଼ିରେ କେମିତି ନେଉଛନ୍ତି, ତାପରେ ଆସି ଆଉ ବାକି କାମ କରିଦେବା, ନିଜେ କରିଦେବା। ମାମୁଁ ଆସିକି ପହଞ୍ଚିଗଲେ। ଦେଖ, ଏକାଥରକେ ମୁଣ୍ଡେଇକି ମୁଁ ଏତିକି ଧାନ ନେଇଯାଇନି, ମାନେ କେତେ 8 ଘଣ୍ଟା 10 ଘଣ୍ଟା ପାଖାପାଖି ହେବ। 35-40, ବଡ଼ ଟୋକାଟା 35-40 ବିଡ଼ା ବୋହି ଆଣିବି ନା ଟେକିକି? ଆଉ ଏ ସିନା ଛୁଆ ସବୁ ବୋଉଛନ୍ତି। ଆଉ ମାମୁଁ ଆମର ଗାଡ଼ିରେ ସବୁ ଲୋଡ଼ କଲେଣି, ଘରକୁ ନେଇଯିବେ। ହେଇଗଲାଣି କେତେ ଗାଡ଼ିରେ, କେତେ 10-12 ଘଣ୍ଟା ଖଣ୍ଡେ ଯାଉଛି ବୋଧେ। 50 ବିଡ଼ା ଖଣ୍ଡେ ଯିବ ବୋଧେ ମୋ ଗାଡ଼ିରେ। ଆଉ 50 ଖଣ୍ଡ ଗଲେ ହେଇଯିବ। ସ୍କୁଟି ଧାନ ବୋହିବାକୁ ହେଲେ ସ୍କୁଟିଟା ସବୁଠୁ ଭଲ ମୁଁ ଜାଣିବାରେ। ଆଗରେ ଥୋଇବ, ପଛରେ ବି ବାନ୍ଧିଦେବ, ଗାଡ଼ି ଧରିବ, ପଳେଇବ। ଆଉ ବିନା ଲେବର ମୂଲିଆ ଖାଲି ଟିକେ ଖାଲି ଥକା ମାରୁଛନ୍ତି, ଟିକେ ପଳେଇ ଯାଉଛନ୍ତି। ପଇସା ଦରମା ମାନେ ଖାଲି ଖାଇବା ପିଇବା ଦରମା ବିନା ନା, ସେ ସେଇଥିପାଇଁ ଲୁଚି ଯାଉଛନ୍ତି। ଆଉ ସାଇଡ଼୍ ମାରୁଛନ୍ତି ସବୁ, ସିଆଡ଼େ ପଳଉଛି। ବିନା ଦରମା ମୂଲିଆ, ଖାଲି ଖାଇବେ ପିଇବେ, କାମ କରିବେ। କାମ ନ ଶିଖିଥିଲେ ବି ହଁ I କାମ କରିବୁ। ଏସବୁ ସେଇ ମୂଲିଆ। କିଛି ଶିଖିନି ଆଉ ନାହିଁ, ଅଳ୍ପ ଧାନ ଅଛି। ଭାବୁଛନ୍ତି କି ମୁଁ ଖାଲି ଏଠି ଷ୍ଟାଇଲ୍ ମାରିବାକୁ ଆସିଛି? ମିଛ, ମୁଁ ବି କାମ କରୁଛି। ମୁଁ ବୋଇକି ଆଣିଲି, ଆହୁରି ଅଛି, ଆଉ ଆଣିବି ବୁଝିଲୁ। ଆଉ କାମ ନ କରିକି ଆଉ ଘରକୁ ଯିବି ନା, ଚାଲ ଟିକେ କାମ କରିଦେବା ନା, ନହେଲେ ଘରେ କହିବ କି ଖାଲି ଶୁଖିଲାରେ ଯାଇଥିଲା। ବାନ୍ଧିଦେବା ନା ଦୁଇ ଚାରିଟା। ମୁଁ ତ ବନ୍ଧା ଶିଖିନି, ଖାଲି ଶୁଣିଛି ଲୋକ ବାନ୍ଧନ୍ତି। ଏଇଠୁ ଆଣିକି ଏଠି ପଛପଟେ ତ କ'ଣ କରନ୍ତି ମୁଁ ଜାଣିନି, ମୁଁ ସେଇଟା ଅନ୍ଧାରୁଆ କରିଦେଉଛି ନହେଲେ। ଏମିତି ବୁଲାଯାଏ, ବୁଲେଇକି ଏଇଟାକୁ ଏଠି ପୋତା ହବ। ସେତିକି ଏଇ ଯେଉଁ ଅଗଟାକୁ ସେମାନେ ଟାଣି ଦିଅନ୍ତି, ବିଡ଼ାଟା ଟାଇଟ୍ ହେବ ବୋଲି। ଏଇଟା କୁହନ୍ତି ବନ୍ଧା। ଏଇଠି ବିଡ଼ାଟା ପଡ଼ିଲା। 5 ମିନିଟ୍ ଖଣ୍ଡେ ଲାଗିବ ମୋତେ ଏତିକି ବାନ୍ଧିବା ପାଇଁ। ଆଉ 5 ମିନିଟ୍ କାହିଁକି, ମାନେ ସାଙ୍ଗେ ସାଙ୍ଗେ ବାନ୍ଧିଦେବି, 5 ମିନିଟ୍ ଲାଗିବ, ଖେଳ ଶେଷ। ତାପରେ ଘିରେଇ ଦେମି, ବୁଲେଇ ଦେମି ବା ଚକିରି ବୁଲେଇ ଦେମି। ଚକିରି ବୁଲା ବନ୍ଧା ସମସ୍ତେ ଶିଖିନାହାନ୍ତି। ଏମିତି ଦେଖେଇବେ ଯଦି ବନ୍ଧା, ସେଠୁ ଘର ଲୋକଙ୍କୁ କହିବନି, ଆଉ ତୁ ତ ବନ୍ଧା ଶିଖିଛୁ, ଆଉ ତୁ ଯା ଆମର ଆର ବିଲ ଗୁଡ଼ା ସବୁ ବାନ୍ଧିଦେବୁ, ଜମା ଜାଣିନୁ, ଏଇଆ କହିବେ ଲାଷ୍ଟକୁ।
ସେଥିଲାଗି ସବୁ କାମ କରି ଶିଖିଛ ବୋଲି ଜମା ଦେଖେଇ ହବନି।
ନା, କାମ ଜାଣିଥିବୁ କିନ୍ତୁ କାହାକୁ ଦେଖେଇବୁନି ଯେ ମୁଁ ଏଇ କାମ ଶିଖିଛି କି ଜାଣିନି, ଏମିତି କହିବୁ। ଜମା ଭୁଲରେ କହିବୁନୁ ଯେ ହଁ ମୁଁ କାମ ଶିଖିଛି।
ଆଉ ମୂଲିଆ ଲଗେଇବେନି, ଏମିତି ଡାକି ଆଣିବେ।
ଜମା ବା ମୂଲିଆ ଟୋଟାଲ ଲଗେଇବେନି। ଘର ଲୋକ ତତେ ଡାକି ଆଣିବେ, କହିବେ ଯା କାମ କର, ଯା ବାନ୍ଧ, ବାନ୍ଧି ଶିଖିଛୁ ତ କାହିଁକି ପଇସା ଦେବା?
ହଁ।
ଫାଇନାଲି ଆମର ପୁରା ଟୋଟାଲ ସବୁ ବିଡ଼ା ବାନ୍ଧିନୁ। ହାତ ଫାତ ପୁରା ମାନେ ବାନ୍ଧି ବାନ୍ଧିକି ହାତ ଅବସ୍ଥା ବି ଖରାପ ହେଇଗଲା। ମୁଁ ତ ବନ୍ଧା ଶିଖିନି, ତ ସେଇ ବାନ୍ଧିଦେଲି, କ୍ଲିୟର ହେଇଗଲା। ଆମ ବିଲ ସଫା ହେଇଗଲା। ଦୁଇଟା ବିଲ ଆମର ଏଠି ଥିଲା। ମାମୁଁ ଆମର ସେପଟେ ସବୁ ନେଇ ସାରିଲେଣି। ଆଉ ସେଠି ଗୋଟିଏ ଥର ବୋଧେ ଆଉ ଆସିକି ନେବେ, ସେ ସବୁ ପଳେଇବ ଧାନ ଆମର। ଆଉ ଆମେ ଏବେ ଘରକୁ ପଳେଇବା। ଏଇଟାକୁ ମୁଣ୍ଡେଇକି ତ ଘରକୁ ନେଇଯିବି ନିଶ୍ଚିତ। କେତେ ଓଜନ ହେବ କି? ଅଳ୍ପ, ତଥାପି 25 ବିଡ଼ା ଖଣ୍ଡ ହେବ, ନେଇଯାଉଛି। ଆଉ ଆମେ ଆମର ଆଜି ପାଇଁ ମାନେ ଡେଲି ବ୍ଲଗ୍ର ଇଏ ଗୋଟେ ସିନ୍ ଥିଲା, ଯେଉଁଟାକି ଧାନ ବିଲ ଉପରେ ଥିଲା। ଆପଣଙ୍କ ଆଡ଼େ ତ ଧାନ କଟାକଟି ନିଶ୍ଚିତ ଚାଲିବନି। ଆମର ସବୁଆଡ଼େ ଏବେ ତ ଧାନ କଟା ସିଜିନ୍, ସବୁଆଡ଼େ ଧାନ କଟା ଚାଲିଛି। ଆମର ବି କଟା ହେଉଛି। ଧାନ ବିଲ ଦେଖିଥିବ ପୁରା କେତେ ଲମ୍ବିଛି। ଆମର ଭିତରେ ଭିତରେ ବି ଆଉ ବିଲ ଅଛି, ଅଲଗା ଅଲଗା ବିଲ ସବୁ, ସେସବୁ କଟାକଟି ହେଇନି। ଏଇଟା ଗୋଟେ ଏମର୍ଜେନ୍ସି ବିଲଟା, ଆଗୁଆ ରୁଆ ହେଇଥିଲା ବୋଲି ସେ ଆଗୁଆ ଧାନଟା ହେଇଯାଇଛି, ସେଥିପାଇଁ କଟା ହେଇକି ପଳେଇଲା। ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଆଦିତ୍ୟ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ମୁଁ ଏଟାକୁ ଟେକିକି ଏବେ ନେଇକି ପଳେଇବି ମୁଣ୍ଡରେ, କାହିଁକି ଆଉ ସେମାନେ ପୁଣି କହୁଥିବେ ଆସିଲା ବେଳଠୁ ଖାଲି ଗପୁଛି, କିଛି କାମ ନାହିଁ। ଏଟା ବୋହିକି ମୁଁ ନେଇଯିବି। ଜୟ ଜଗନ୍ନାଥ। ଚାଲ। ବିଲ ସାରା ସାରା ପାଣି ବାଜି କଣ ହେଲା ବେ? ଲୋଭରେ ପଡ଼ିକି ଉଠେଇଥିନି କେତେ ଏତେ ଅଧିକ ବିଡ଼ା। ଏଟା ପଡ଼ିଗଲି ମିଷ୍ଟେକରେ, ମାନେ ଗୋଡ଼ ଖସିଗଲା, ପଡ଼ିଗଲି। ଆଉ କ'ଣ କରିବା? ହଁ, ଏ ଟେକି ଦେଇଛି, ଆଉ ପଡ଼ିବିନି। ଧୀରେ ଧୀରେ ପଳେଇବା, ଆସ। ନବୁନୁ ବେ। ଏଇ ଶଳା ପହଞ୍ଚି ପାରିବି ନା ଭାଇ? ହଁ, ଏଇଟା ମୁଣ୍ଡରେ ପହଞ୍ଚି ପାରିବି ନା? ହଁ, ଆଉ ହିଡ଼ ଉପରେ ଯିବିନି। ବୋଲ। ଆଉ ପାରିବିନି ଏ କାମ, ମୋତେ ଏ କାମ କରାନା, ମୁଁ ଏଇଟା ଜାଣିନି। ମୁଁ ଧାନ ବୁଆ ବୁଇ, ଧାନ କଟାକଟି ଏଟା ମୁଁ ଜମା ଜାଣିନି। ଧାନ ବନ୍ଧା ଆଉ ବହୁତ କଷ୍ଟ ହେଲାଣି, ମୋତେ ଜମା ଏ କାମ କରାନା। ମୋ ଘର ଥାଉ, ସେ ବନ୍ଧା ହଉ ନ ବନ୍ଧା ହଉ। ମାମୁଁ, ତମେ ଆସିକି ନେଲେ ନିଅ, ନହେଲେ ନାହିଁ। ମୋର ଏ କାମ କରିବା ଦରକାର ନାହିଁ। ଏ ଧାନ ଫାନ ମୁଁ ବୋଇ ପାରିବିନି କି ବାନ୍ଧି ପାରିବିନି। ମୋତେ କାମ ଜମା କରାନା, ମୁଁ ଚାଲିନି। ମୁଁ ଗାଡ଼ିରେ ସାଇକେଲ ନେଇକି ଆଇଥିନି, ଆଉ ସାଇକେଲଟା ବି କିଏ ନେଇକି ପଳେଇଲାଣି। ଆଉ ଦୁଇଟା ଯେଉଁ ଷେଣ୍ଢ ଆଇଥିଲେ, ସେ ଦୁଇ ଜଣ ଯାକ ନେଇକି ପଳେଇଲେଣି। ଆଉ ମୁଁ ଯାଉଛି ବିଲେ ବିଲେ ପଶି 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 ପଳେଇମି ଚାଲି ଚାଲିକି। ଆଉ ତମେ ତମର ଯାହା କରୁଛ କର, ଆଉ ହେବନି, ମୁଁ ଯାଉଛି। ବୋଉଲୋ, ଏଇ ମୁଁ ଯାଏ, ଆଉ ହେବନି।